ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ପ୍ରବଳ ବର୍ଷା ହେବା ଫଳରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତର ପୁରୋହିତପୁର ଗ୍ରାମରେ କାନ୍ଥ ଭୁଶୁଡ଼ି ଚାରୋଟି ପରିବାରର ଘର ଭାଙ୍ଗିଯାଇଛି, ଯାହାଫଳରେ ଗ୍ରାମରେ ଥିବା କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ଆଗ୍ରାହାଟ ଗ୍ରାମର ଯୁବ ସମାଜସେବୀ ଅମୂଲ୍ୟ ରଞ୍ଜନ ଦାସଙ୍କ ନେତୃତ୍ୱରେ କିଛି ଯୁବକ ବିନୋଦ ସିଂ, ଶମ୍ଭୁରାମ ବେହେରା, ଅଜୟ କୁମାର ଦାସ, କୈଳାସ ବାଗି, ସୁରେନ୍ଦ୍ର ତରାଇ, ସନ୍ତୋଷ ବରାଳ, ମଣ୍ଟୁ ନାୟକ, ସରୋଜ ମହାନ୍ତି, ଗଗନ ବେଉରା, ଚକ୍ରଧର ବାରିକ, ଦୀପୁନା ରାଉତ, ପ୍ରକାଶ ଜେନା, ଦୀପକ ପରିଡ଼ା, ରତ୍ନାକର ସାହୁ ସହଯୋଗରେ ପୁରୋହିତ ଗ୍ରାମରେ ପହଞ୍ଚି ଏହି ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ତେବେ ଦେଖିବାକୁ ବାକି ରହିଲା ଏହି ପରିବାର ପାଖରେ ପ୍ରଶାସନିକ ଅଧିକାରୀ କେବେ ପହଞ୍ଚିବେ।
ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି ଆମକୁ। ରାସନ କାର୍ଡ଼ ମିଳିନି କି ଘର ବିଜୁ ପକ୍କା ଘର ମିଳିନି, କିଛି ମିଳିନି।
ବିଜୁ ପକ୍କା ଘର ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି?
ଟୋଟାଲି ମିଳିନି ବିଜୁ ପକ୍କା ଘର।
ଏ ବିଷୟରେ କାହାକୁ ଆପଣ କହିଛନ୍ତି? ସରପଞ୍ଚକୁ?
ସରପଞ୍ଚକୁ ଜଣେଇଛୁ।
ତାପରେ କ'ଣ କହିଲେ ଆପଣଙ୍କୁ ସରପଞ୍ଚ?
ସରପଞ୍ଚ କହିଲେ ମିଳିବ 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 ବୋଲି ଆସିକି ହେଲାଣି 5 ବର୍ଷ।
କେବେ ବ୍ଲକ ଯାଇଛନ୍ତି?
ବ୍ଲକ ଯାଇଛି।
କ'ଣ କହିଲେ ବ୍ଲକରେ?
ବ୍ଲକରେ ଏମ୍ଆଇ କତିକି ଯାଇଥିଲି ଆମ ରାସନ କାର୍ଡ଼ ସକାଶେ। ଏମ୍ଆଇ କହିଲା ଏର ପରେ ବୁଝା ହେବ କଥା।
ରାସନ କାର୍ଡ଼ ବି ଆପଣଙ୍କୁ ମିଳୁନି?
ରାସନ କାର୍ଡ଼ ବି ନାହିଁ। ରାସନ କାର୍ଡ଼ ଦେଖନ୍ତୁ, ରାସନ କାର୍ଡ଼ ଆମେ ପାଇଛୁ କିନ୍ତୁ ଚାଉଳ ବି ପାଉନୁ। ଏ ରାସନ କାର୍ଡ଼।
ଆମ ଘର ଦୁଆର ତ ଭାଙ୍ଗିଗଲାଣି।
କ'ଣ ହେଇଛି ଅସୁବିଧା ଆପଣଙ୍କ ମାଉସୀ?
କାଲିଠୁ ତ ଖାଇବା ପିଇବା କିଛି ନାହିଁ। ଆମ ଘର ଦ୍ୱାର ଭାଙ୍ଗିଗଲାଣି, ଆମେ କୋଉଠି ରହିବୁ?
ଏ ବିଷୟରେ କିଛି ଆପଣଙ୍କ ସରପଞ୍ଚ ହେରିକା ଜାଣିଛନ୍ତି?
ଜଣେଇଥିଲୁ।
ଜଣେଇଲା ପରେ ବି ଏପର୍ଯ୍ୟନ୍ତ କିଛି ସହଯୋଗ ସାହାଯ୍ୟ କରିବାକୁ ଆସିନାହାନ୍ତି?
ନାଇଁ, କିଛି ଆସିନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ, ସେ କୋଠ ଘରେ ଯାଇକି ରହୁଛୁ, ଆଉ କ'ଣ କରିବୁ?
କାଲିଠୁ କୋଠ ଘରେ ରହୁଛନ୍ତି?
କାଲିଠୁ କୋଠ ଘରେ ରହିଛୁ। ଦେଖ, କାନ୍ଥ ବାଡ଼ ତ ସବୁ ତ ଗଲାଣି।
କାର୍ଡ଼ ବି ମିଳିଲା ନାହିଁ। ମିଳିଛି ଯେ ଚାଉଳ ମିଳୁନି।
ଚାଉଳ ମିଳୁନି?
ନାଇଁ, ଚାଉଳ ମିଳୁନି ନା ଗହମ ମିଳୁନି ନା।
କ'ଣ ପାଇଁ? ଆପଣଙ୍କୁ ତ ରାସନ କାର୍ଡ଼ ମିଳିଛି, ଚାଉଳ କାହିଁ ମିଳୁନି? ଏ ବିଷୟରେ ସରପଞ୍ଚକୁ ପଚାରିଥିଲେ?
ଡିଲର କହିଲା ଯେ ତମର ନମ୍ବର ନାହିଁ, ତମକୁ ଦିଆହବନି।
ନମ୍ବର ନାହିଁ।
ଏମ୍ଆଇ କତିକି ଯାଅ। ଏମ୍ଆଇ କତିକି ଗଲୁ ଯେ ଏମ୍ଆଇ ଭେଟ ପାଇଲୁନି, ଫେରିକିନା ଆସିଲୁ। ଆଉ କିଏ ସେଠିକି ଯିବ? 10 ଥର ଦୌଡ଼ିକି ଟାଙ୍ଗିକି କ'ଣ ପଇସା ପତ୍ର ଆମ କତିରେ ଅଛି, ଆମେ ଯିବୁ?
ମୂଲ ନାଗିଲେ ଖଟିବୁ, ଦୌଡ଼ିକିନି।
ମୂଲ ନାଗିଲେ ଖାଇବୁ। ଆଉ କିଏ ଯିବ ଆମ 10 ଥର ଦୌଡ଼ିକି ଏମ୍ଆଇ କତିକି? ରହିଲୁ ଆଉ ଦୌଡ଼ି ଦୌଡ଼ିକି ରହିଲୁ।
ସରପଞ୍ଚ କ'ଣ କହୁଛନ୍ତି ଆପଣଙ୍କୁ?
ସରପଞ୍ଚ କହୁ ତମକୁ ବା ଦିଆହେଇଛି କ'ଣ ହେଲା 35 କିଲୋ ଚାଉଳ। ମୁଁ କହିଲି କିଏ ଦେଇଥିଲା ମ, କିଏ ଦେଇଥିଲା 35 କିଲୋ ଚାଉଳ ଆମକୁ? ଏମିତି କହିଲି। ପିଇକିନା ଆଇଥିଲା, ଏମିତି କହିଲି ତାକୁ, ଆଉ ଯାଇଛି। ଆଉ ସେଇଦିନ ଟିକେ ଗାଁ ମାଡ଼ୁନି।
ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।